ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ୍ କଟକ ଜିଲ୍ଲା ଶାଖା ପକ୍ଷରୁ ମଙ୍ଗଳବାର ଦିନ କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ସ୍ଥିତ ମା ଧାକୁଲେଇଙ୍କ ପୀଠସ୍ଥଳୀରେ ଅପରେସନ ଗଜରାଜରେ ମୃତ୍ୟୁବରଣ କରିଥିବା ଗଜରାଜ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ ଟିମ୍ର କର୍ମଚାରୀ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆସୋସିଏସନର କଟକ ଜିଲ୍ଲା ସଭାପତି ସାମ୍ବାଦିକ ଅମୂଲ୍ୟ କୁମାର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ କମିଶନରେଟ୍ ପୋଲିସ କଟକ ଜୋନ୍ 4 ଏସିପି ଚନ୍ଦନ ଘଡ଼ି ମୁଖ୍ୟ ଅତିଥି, କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା ମୁଖ୍ୟ ବକ୍ତା, ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନର ରାଜ୍ୟ ସଭାପତି ଅମୂଲ୍ୟ ଜେନା, ଉପଦେଷ୍ଟା ମୁରଲୀଧର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ଗଜରାଜ ଉଦ୍ଧାର ପାଇଁ ଯାଇଥିବା ଗଣମାଧ୍ୟମର ପ୍ରତିନିଧି ଅରିନ୍ଦମ ଦାସ, ଓଡ୍ରାଫ୍ କର୍ମଚାରୀ ସୀତାରାମ ମୁର୍ମୁ ଏବଂ ଗଜରାଜଙ୍କ ଗୋଟିଏ ଦିନରେ ମୃତ୍ୟୁ ଘଟିବା ସମସ୍ତଙ୍କ ମନରେ ଏକ ଦୁଃଖ ଆଣିଦେଇଛି। ଯୁବ ସାମ୍ବାଦିକ ଅରିନ୍ଦମ ସବୁବେଳେ ବାତ୍ୟା ହେଉ ଅଥବା ବନ୍ୟା ହେଉ, ସବୁ ସମୟରେ ନିଜର ଜୀବନକୁ ଖାତିର ନକରି ତାଙ୍କର କାର୍ଯ୍ୟ ସମ୍ପାଦନ କରି ଆସୁଥିଲେ। ସେହିପରି ବିଭିନ୍ନ ଲୋକଙ୍କ ଜୀବନ ବଞ୍ଚାଇଥିବା ଓଡ୍ରାଫ୍ କର୍ମଚାରୀ ସୀତାରାମ ମୁର୍ମୁଙ୍କ କାର୍ଯ୍ୟକୁ ଭୁଲି ହେବନି। ସେହି ଦୁଇ ଦିବଙ୍ଗତ ଯୁବକଙ୍କର ଅମର ଆତ୍ମାର ସଦ୍ଗତି ହେଉ ବୋଲି କାମନା କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୀବ କୁମାର ଶତପଥୀ, ସମାଜସେବୀ ବିକ୍ରମ ଶତପଥୀ, ସମାଜସେବୀ ବନ୍ଧୁଚରଣ ସାହୁ, ସାମାଜିକ କର୍ମୀ ସୁକାନ୍ତ ସେଠୀ, ବିଜୟ କୁମାର ରାଉତରାୟ ପ୍ରମୁଖ ଯୋଗଦେଇ ପଞ୍ଚଭୂତରେ ସମସ୍ତ ଆତ୍ମାମାନଙ୍କର ସ୍ମୃତିଚାରଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ପବିତ୍ର ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରୀମତୀ ସୁଚିତ୍ରା ଗୁପ୍ତା, ବଳଭଦ୍ର ନାୟକ, ବିନୋଦ ପତି, ଜିତେନ୍ଦ୍ର କୁମାର ପଣ୍ଡା, ବିସ୍ମୟ ନନ୍ଦ, ଜ୍ୟୋତିରଞ୍ଜନ ସ୍ୱାଇଁ, ରଜତ ଭୋଇ, ସନ୍ତୋଷ ପ୍ରଧାନ, କୀର୍ତ୍ତିରଞ୍ଜନ ମହାପାତ୍ର, ଅମରେଶ ରାଉତ, ସରୋଜ ମଲ୍ଲିକ, ମିରଜା ରିଜୱାନ ବେଗ, ପ୍ରଦୀପ କାଣ୍ଡି, କାଜଲ କାନ୍ତ ସାହୁ, ଶାନ୍ତନୁ ମିଶ୍ର, ମନୋଜ କୁମାର ନାୟକ ପ୍ରମୁଖ କଟକ ଜିଲ୍ଲାର ୱେବ୍ ଆଣ୍ଡ ଡିଜିଟାଲ ମିଡିଆର କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତାପନଗରୀ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଆଜି ଏକ ଦୁଃଖଦ ଦିବସ କହିଲେ।
ବହୁତ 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 କୃତଜ୍ଞତା। ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ପ୍ରଥମେ ଅପରେସନ ଗଜରାଜର ପ୍ରଥମ ଭୂମିକା ହେଉଛି ଗଜରାଜଙ୍କର, ଦ୍ୱିତୀୟରେ ଯୁବ ସାମ୍ବାଦିକ ଅରିନ୍ଦମ, ତୃତୀୟ ସୀତାରାମ ମୁର୍ମୁ। ଏଇମାନଙ୍କର ଆତ୍ମା ସଦ୍ଗତି ପାଉ।
ଆମେ ସବୁ ଦୀପଦାନ କରିସାରିଲୁ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିସାରିଲୁ। ମୋ ତରଫରୁ ମୁଁ ଆଉ ଥରେ ଆମର ଦୁଃସାହସିକ ସାମ୍ବାଦିକ, ସାହସିକ ନୁହଁ, ଦୁଃସାହସିକ ସାମ୍ବାଦିକ ଅରିନ୍ଦମ ଦାସ ଭାଇ ମହୋଦୟ ଏବଂ ସୀତାରାମ ମୁର୍ମୁ, ଯିଏକି ଓଡ୍ରାଫ ଟିମ୍ରେ ରହିକି ଏକାଧିକ ଜୀବନ ବଞ୍ଚାଇଥିଲେ, କିନ୍ତୁ ଆଜି ସେ ଆମ ଗହଣରେ ନାହାନ୍ତି କହିଲେ ଠିକ୍ ନୁହଁ। ଆମ ଗହଣ
ଗୁଡ଼ିକ ପ୍ରାୟ ଦୁଃସାହସିକ ଥିଲା। ଆପଣ ନକ୍ସଲ ଅପରେସନ୍ କୁହନ୍ତୁ, ଇଟାଲିଆନ ଯେଉଁ ଥିଲେ ଆମର ନକ୍ସଲମାନେ ଆକ୍ରମଣ କରିଥିଲେ।
କଟକରୁ କ୍ୟାମେରା ପର୍ସନ ରଜତଙ୍କ ସହ ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।